अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା, ମୁଁ ତମକୁ ଯାହା କହିବାକୁ ଯାଉଛି ସେଟା ହେଲା, ଏତେ ଦିନ ଭିତରେ ମୁଁ କାହା ପାଇଁ ସେମିତି ଫିଲ୍ କରିନି ଯାହା ତମକୁ ନେଇ ମୋ ମନରେ ତମ ପାଇଁ ଫିଲ୍ କରିଛି। ମୁଁ କେତେଥର ଏ କଥା ତମକୁ କହିବାକୁ ଚେଷ୍ଟା କରିଛି। ମୋ ମନ ଭିତରେ ତମ ପାଇଁ ଥିବା ଫିଲିଙ୍ଗସ୍ କେବେ ବି ତମ ସହିତ ଲଢ଼େଇ ଝଗଡ଼ା କରିପାରିବନି। ମୁଁ ସତରେ ତମ ପାଇଁ ବହୁତ ଚିନ୍ତା କରୁଛି, ତମ ପାଇଁ ବହୁତ ସିରିୟସ୍। ହେଲେ ତମର ମୋ ପ୍ରତି ଏମିତି ବ୍ୟବହାର, ଏମିତି ଅଣଦେଖା କରିବା ମୋ ମନକୁ ବହୁତ କଷ୍ଟ ଦେଉଛି।
ଭାଗ୍ୟ, ଆଜି ବହୁତ ସାହସ କରିକି ତମକୁ ଏ ମେସେଜ ପଠାଉଛି। ଜୀବନରେ ନା ସବୁ ସମ୍ପର୍କ ସବୁବେଳେ ସଫଳ ହେଇନଥାଏ, ଆଉ ସେମିତି ସମ୍ପର୍କକୁ ଜୀବନର ଗୋଟେ ମୋଡ଼ରେ ଛାଡ଼ିଦେବା ଉଚିତ। ଠିକ୍ ସେମିତି ଆମକୁ ଆମର ଏ ସମ୍ପର୍କକୁ ଏଇଠି ଏଇ ମୋଡ଼ରେ ଛାଡ଼ିବାକୁ ହବ। ଆଜିଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା କରିବାକୁ ହବ। ତମେ ତମ ଜୀବନରେ ଆଉ ତମ ଭବିଷ୍ୟତରେ ଆଗକୁ ବଢ଼, ମୁଁ ବି ସେଇଆ କରିବି।
ଖୋଲା ଅଛି, ଆସେ।
ମା, ମୋତେ ଡାକିଲ କି?
ହଁ, ଆ ଏଇଠି ବସ। ବସ। ଭାଗ୍ୟ, ତୋ ମନ ଭିତରେ କ'ଣ ଚାଲିଛି ରେ?
ନାଇଁ ମା, ସେମିତି କିଛି ବି କଥା ନାହିଁ।
ଆ, ତୁ ବି ଏଠି ବସ। ତମେ ଦି ଜଣ ଜାଣିଛ ନା ଏଇଟା ମୋର କ'ଣ? ଖାଲି ଏଇଟା ମୋର କାନ୍ଧ ନୁହେଁ, ମୋର ଅସଲ କାନ୍ଧ ହେଲା ତମେ ଦି ଜଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।